ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ଆଜି ସକାଳୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ଗାନ୍ଧୀ ଛକଠାରେ ଜାତୀୟ ରାଜପଥ 57 ଉପରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ପିକେଟିଂ କରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ଦୋକାନ ବଜାର, ବ୍ୟାଙ୍କ, ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ ବୋଲି ସୂଚନା ରହିଛି। ଏହି ବନ୍ଦରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ସେଥିରେ ବାଛ ବିଚାର କରାଯିବା ଅନୁଚିତ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ କଣ୍ଟାମାଳ, ହରଭଙ୍ଗା ଓ ବୌଦ୍ଧରେ ମଧ୍ୟ ଏହି ବନ୍ଦ ପାଳନ ହେଉଥିବା ଦେଖିବାକୁ ମିଳିଛି।
ଆମର ଭାରତ ବନ୍ଦ ଆଜ୍ଞା 6ଟା ବେଳୁ ଆରମ୍ଭ କରିଛୁ, 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଡାକରା ଦେଇଛୁ। ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରିଛୁ, ଏବେ ବି କରୁଛୁ, ଆମକୁ ଟିକେ ସପୋର୍ଟ କରୁନ୍। ଆମ ପ୍ରତି ଯେନ୍ ହେଇଥିବା ଅନ୍ୟାୟ, ତାକୁ ଟିକେ ସପୋର୍ଟ କରୁନ୍, ଆପଣମାନେ ଆମକୁ ସହଯୋଗ କରୁନ୍। ପୋଲିସ ପ୍ରଶାସନକୁ ମଧ୍ୟ କହିଛୁ, କହୁଛୁ ବି ଏବେ ବି ଆମକୁ, ସାର୍, ଆମକୁ ଟିକେ ସହଯୋଗ କରୁନ୍, ଆମେ ଟିକେ ଆମର ବନ୍ଦ ପାଳନ ଲାଗି ସହଯୋଗ କରୁନ୍ ବୋଲି ଆମେ ଅନୁରୋଧ। ନିଶ୍ଚିତ ଭାବରେ ସାର୍, ଏଟା ଯଦି କହିବାକୁ ଯିମା ବୋଲେ ଏଇଟା ଟ୍ରେଲର ମାତ୍ର। ଏଟା ସରକାରକୁ ଚେତାବାର ଲାଗି ସାରା ଭାରତ ବନ୍ଦ କରାଯାଇଛି। ଏଟା ଯଦି ସୁପ୍ରିମକୋର୍ଟ ରାୟଟା ଯଦି ପରାସ୍ତ ନାଇଁ କରନ୍, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦରକାର ପଡ଼ିଲେ ଲଢ଼େଇ ହେବା, ରାଜରାସ୍ତାରେ ନିଆଁ ଜଳବା, ଦଙ୍ଗା ହେବା।
ପୁରା ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ ହଉଛେ। ଗାଡ଼ି ମଟର ସବୁ ବନ୍ଦ କରାହେଇଛେ, ଦୋକାନ ବାଡ଼ି ବନ୍ଦ ଅଛି। ଆଉ ଏଇଟା ସାରା ଭାରତରେ ହଉଛି SC ST ସମନ୍ୱୟ ସମିତି ଦ୍ୱାରା। ଆଉ ସର୍ବୋଚ୍ଚ ନ୍ୟାୟାଳୟ ଆଉ ଶାସକ ଦଳର ଚକ୍ରାନ୍ତ କରିକିରି ଯେନ୍ ଆମର SC ST ମାନଙ୍କ ଆରକ୍ଷଣରେ ବର୍ଗୀକରଣ ଲାଗୁ କରିବାକୁ ଯାଉଛନ୍, ଏ ବର୍ଗୀକରଣ ଦ୍ୱାରା ଆମର SC ST ମାନଙ୍କୁ ଭାଗ ଭାଗ କରିକି ବାଣ୍ଟି ଦେବାକୁ ଚାହୁଁଛନ୍। ଯେତେବେଳେ ଭାଗ ଭାଗ କରି ବାଣ୍ଟି ଦେବେ, ଆମେ ଦୁର୍ବଳ ହେଲା ପରେ ସେମାନେ ରିଜର୍ଭେସନ ହେଉଛି ତାଙ୍କର ମୂଳ ଲକ୍ଷ୍ୟ, କେମିତି ରିଜର୍ଭେସନ ସେମାନେ ହଟାବେ। ଆଉ ଇଥିର ବିରୋଧରେ ଆମେ ସେ ସର୍ବୋତ୍ତମ ନ୍ୟାୟାଳୟ ଏଗେନଷ୍ଟ, ଶାସକ ଦଳ ଏଗେନଷ୍ଟ ଆମେ ଭାରତ ବନ୍ଦ ପାଳନ କରୁଛୁ। ଆଉ ଏଇ ଜିନିଷରେ ସେମାନେ ଯାହା କରୁଛନ୍, ଯଦି ଜଣେ ରିଜର୍ଭେସନ ପାଇଛେ ତ ତାର ନେକ୍ସଟ ଜେନେରେସନରେ ତାର ଛୁଆ ପିଲା ରିଜର୍ଭେସନ ନାଇଁ ପାନ୍। ଯଦି ସେମାନେ ରିଜର୍ଭେସନ ନାଇଁ ପାଇଲେ ତ ସେମାନେ ଜେନେରାଲ କ୍ୟାଟେଗୋରୀରେ ଯିବେ କି ଫେର SC ST ରେ ରହିବେ? ଯଦି ସେମାନେ SC ରେ ରହିବେ ତ ସେମାନେ ତ ରିଜର୍ଭେସନ ପାଇବାର ଜରୁରୀ। ଆଉ ରିଜର୍ଭେସନ କେତେବେଳେ କାହାର ପଇସା, ଧନୀ ଗରିବ, ଇକୋନୋମିକାଲି ରିଜର୍ଭେସନ ଦିଆ ନାହିଁ। ରିଜର୍ଭେସନ ଦିଆଥିଲା ଅଛୁତ, ଯେତେବେଳେ ଅଛୁତ ସମାଜ ଗୋଟେ ଥିଲା, ଯେନ୍ ଆମେ ନିଜକୁ ଅଛୁତ ବୋଲିକି ଭାବସୁଁ ଏବେ ବି, କାହିଁକି ଅଛୁତ ମାନଙ୍କୁ ରିଜର୍ଭେସନ ଦିଆ ହେଇଥିଲା।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।